ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାମିଲି ଫୁଡ଼୍ ବ୍ଲଗ୍ରେ। ତ ଆଜି ମୁଁ ତ ଏବେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ମାନେ ପଳେଇ ଆସିଛି ଶାଶୁ ଘରକୁ। ତ ଏଠି ଆସିଲା ପରେ ତ ଆକ୍ଚୁଆଲି ଏଠି କ'ଣ ନା, ହଁ, ଯେଉଁ ଆପଣ ଜାଣିଥିବେ ବୋଧେ, ବହୁତ ଜଣ ଜାଣିଛନ୍ତି, ଚ଼ଇତି ମେଲଣ ବୋଲି ଗୋଟେ ହୁଏ। ଆଉ ତ ଚ଼ଇତି ମେଲଣ ଦେଖିବାକୁ ସମସ୍ତେ ଆସିଛନ୍ତି, ମାନେ ବେସିକାଲି ମୋ ହଜବେଣ୍ଡ ଆସିଛନ୍ତି ଚ଼ଇତି ମେଲଣ ଦେଖିବେ ବୋଲି। ତ ମୁଁ ତ ମାନେ ମେଲଣ ଦେଖିବାକୁ ଯାଇପାରିବିନି, କାହିଁକିନା ପୁଅକୁ ନେଇକି ସେଠି ଏତେ ଜୋରେ, ମାନେ ବହୁତ ଜୋରେ ବାଜା ବାଣ, ମାନେ ବହୁତ ଜୋରେ ସାଉଣ୍ଡ ହୁଏ। ତ ପୁଅକୁ ନେଇକି ଯିବାଟା ତ ପସିବୁଲ୍ ନୁହଁ। ଆଉ ତ ସେଥିପାଇଁ ମୁଁ ଯାଇନଥିଲି, କିନ୍ତୁ ସେମାନେ ଯାଇଥିଲେ। ଆଉ ସୁଟିଂ ବି କରିଛନ୍ତି ସେମାନେ, କେମିତି କ'ଣ ମେଲଣ ହେଉଛି, ଠାକୁର କେମିତି କ'ଣ ବିମାନରେ ବସୁଛନ୍ତି, କ'ଣ ସବୁ ସେଠି ହେଉଛି, ସେଗୁଡ଼ା ସବୁ ସେମାନେ ସୁଟିଂ କରିଛନ୍ତି। ତ ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଚ଼ଇତି ମେଲଣଟା କେମିତି ଆମ ଏଇଠି ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି।
ଦେଖିଲେ ଚ଼ଇତି ମେଲଣରେ କେମିତି କ'ଣ, ମାନେ ଏଠି କେମିତି କ'ଣ ଫେଷ୍ଟିଭାଲ ପାଳନ କରାଯାଉଛି ଆଉ କେମିତି କ'ଣ ଡିଜେ ବାଜୁଛି। ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ଏଠି ଚ଼ଇତି ମେଲଣ ସେଲିବ୍ରେସନ୍ ହେଉଛି ଆଉ କେମିତି କ'ଣ ଠାକୁର ବିମାନରେ ବସିକି କେମିତି କ'ଣ ମାନେ ଯାଉଛନ୍ତି, କେତେ ଲୋକ, କେତେ ଗହଳି, ଆଉ ସବୁ ତ ଆପଣମାନେ ଦେଖିଲେ। ଆଉ ଆକ୍ଚୁଆଲି କ'ଣ ହୁଏ ନା, ଏଇଟା ରାତିରୁ ହୁଏ, ମାନେ ଚୈତ୍ର ପୂର୍ଣ୍ଣିମା ଯେଉଁଦିନ, ମାନେ ଗୁରୁବାର ହେଇଥିଲା ଚୈତ୍ର ପୂର୍ଣ୍ଣିମା, ଶୁକ୍ରବାର ଦିନ ରାତିରୁ ଷ୍ଟାର୍ଟ ହେଇଥିଲା ମେଲଣଟା, ଆଉ ସକାଳ 8ଟା 9ଟାରେ ସରିଯାଏ, ରାତି ସାରା ମେଲଣ। ତ ମୁଁ ସେଇଟା ଆପଣମାନେ ତ ଦେଖିଲେ ଆଉ ଜାଣିପାରୁଥିବେ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି।